ସମ୍ପର୍କ ହତ୍ୟାରେ ହେଲା ଅନ୍ତ। କଂସେଇଖାନା ପାଲଟିଲା ଶାଶୁଘର। ବାହାଘରକୁ ବର୍ଷେ ନ ପୁରୁଣୁ ଲିଭିଗଲା ଜୀବନ। ନବବଧୂକୁ ତଣ୍ଟି_ଚିପି_ମାରିଦେଲେ। ଘର ଏରୁଣ୍ଡି ଡେଇଁ ଶାଶୁଘରକୁ ଯାଇଥିଲା ଝିଅ। ଆଖିରେ ଥିଲା ଆଖିଏ ସ୍ବପ୍ନ। ନୂଆ ସଂସାର ଗଢ଼ିବ, କେତେ କ'ଣ କରିବ ଭାବିଥିଲା। ହେଲେ ବାହାଘରକୁ ବର୍ଷେ ନ ପୁରୁଣୁ ସବୁ ସରିଗଲା। ଉଜୁଡ଼ିଗଲା ସଂସାର, ମାଟିରେ ମିଶିଗଲା ସବୁ ସ୍ବପ୍ନ। ଜହ୍ଲାଦ ପାଲଟିଗଲେ ଶାଶୁଘର ଲୋକ। ହାତ ଧରି ବାହା ହୋଇଥିବା ସ୍ୱାମୀ ମଧ୍ୟ ପାଲଟିଗଲା ପିଶାଚ। ସାମାନ୍ୟ କଳି ଝଗଡ଼ାରୁ ନେଇଗଲେ ଝିଅର ଜୀବନ। ତଣ୍ଟି_ଚିପି_ମାରିଦେଇଥିବା ଅଭିଯୋଗ ହୋଇଛି।
ହଁ ଆଜ୍ଞା, ମୁଁ ଦେଖିଲି ଯେତେବେଳେ ତାର ମୁହଁରେ ମାନେ ଏଇଟା କଲା ଦାଗ ହେଇଯାଇଛି, ସବୁ ପଡ଼ିଯାଇଛି, ଆଉ ବ୍ୟାଙ୍କରେ ଦୁଇଟା ଚିହ୍ନା ଅଛି। ସେ କହିଲେ, ତୁମର ଝିଅଟା ସିରିୟସ୍ ହେଇଛି, କଥା କହୁନି କିଛି ନି। ବୋଇଲେ କେନ୍ତା ଏନ୍ତା ହେଲା ବୋଇଲି। ତାରୁ ତୁମେ ହସ୍ପିଟାଲ ଆନ ତେନେ ବୋଇଲି। ହଁ, ମୁଁ ବଲାଙ୍ଗୀର ନେଉଛି କହିଲେ। ତା ଯେତେବେଳେ ଫୋନ୍ କରୁଛି, ଆସୁଛୁ ଆସୁଛୁ। ତାରୁ ଲାଷ୍ଟକୁ ମୁଁ ଯେତେବେଳେ ବଲାଙ୍ଗୀର ହସ୍ପିଟାଲ ପହଞ୍ଚିଲି, ସେବେଳେ ମୁଁ ଦେଗାଁ ହସ୍ପିଟାଲରେ ଅଛି। ତ ମୁଁ ଡାଇରେକ୍ଟ ଦେଗାଁ ହସ୍ପିଟାଲ ପଳେଇ ଆସିଲି। ଦେଖିଲି ବୋଲେ ଝିଅ ଆଉ ମୃତ୍ୟୁ ହେଇଯାଇଛି।
ଗତବର୍ଷ ମେ 8 ତାରିଖ ବାଘଭାଡ଼ି ଗାଁରୁ ବାହା ହୋଇ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମହିପୁର ଗାଁକୁ ଆସିଥିଲେ ଅନୁପମା ମହାନନ୍ଦ। ମୈଦାଂଶୁ ମହାନନ୍ଦଙ୍କ ସହ ହୋଇଥିଲା ତାଙ୍କ ବିବାହ। ସଂସାର ଗାଡ଼ି ହସଖୁସିରେ ଆଗେଇବ ବୋଲି ଆଶା ଥିଲା, କିନ୍ତୁ କିଏ ଜାଣିଥିଲା ସେହି ଘର ହିଁ ତାଙ୍କ ପାଇଁ କଂସେଇଖାନା ସାଜିବ। ଗତ କିଛି ମାସ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ହଠାତ୍ ଅନୁପମାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ବେକରେ କଳା ଦାଗ ରହିଛି। ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ଅନୁପମାଙ୍କୁ ତଣ୍ଟି_ଚିପି ହତ୍ୟା କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଦେଓଗାଁ ଡାକ୍ତରଖାନା ନିଆଯାଇଥିଲା ସତ, ହେଲେ ତାହା କେବଳ ଏକ ନାଟକ ଥିଲା। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଛି ବୋଲି ଅନୁପମାଙ୍କ ପରିବାର ଲୋକେ କହିଛନ୍ତି।
ଆଜ୍ଞା, ଏଇଟା ମର୍ଡ଼ର ବୋଲି ଆମକୁ ଲାଗୁଛି ଆଜ୍ଞା। ମାନେ ମେଡ଼ିକାଲରେ ଡେଡ଼୍ ବଡ଼ି ପଡ଼ିଛି, ପାଖେ ପେସେଣ୍ଟ କେହି ନେଇ ଆଜ୍ଞା। ସେମାନେ ଆମେ ବଲାଙ୍ଗୀର ନେଉଛୁ ବୋଲି କହିଲେ, ଆଉ ତାପରେ ଆମକୁ ନାଇଁ, ଆମେ ଦେଗା ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତୁମେ ପହଞ୍ଚାଅ ବୋଲି କହିଲେ। ତାଙ୍କର ଆମର ଆଗରୁ ବି ଭଉଣୀକି ଏନ୍ତା ତାଙ୍କର ଝଗଡ଼ା ଝାଟି ଚାଲିଥିଲା ଟିକେ ଟିକେ। ସେ ନେଇକରି ଦୁଇଥର ଛାଡ଼ିକି ବି ପଳେଇ ଆସିଥିଲେ।
ଘଟଣା, ମୋର ଝିଅକେ ମାରି ଦେଇଛନ୍ ଆଜ୍ଞା। ସେ ଫୋନ୍ କଲେ ନିଜେ ମୋର ଜ୍ୱାଇଁଟା, ତୁମର ଝିଅ ସିରିୟସ୍ ହେଇଛି ବୋଇଲେ। ସିରିୟସ୍ ହେଇଛି ବୋଲେ କେମିତି କେମିତି ହେଇଛି ବୋଲେ ବଲାଙ୍ଗୀର ଆଣୁଛୁ ବୋଇଲେ। ବଲାଙ୍ଗୀର ମୁଁ ଆସିଲି ବେଳେ ବଲାଙ୍ଗୀର ନାହିଁ। ବଲାଙ୍ଗୀର କାହିଁ ଆଣିଲ? କହିଲା କି ନାଇଁ, ଦେଗାଁରେ ରଖିଛୁ, ଦେଗାଁ ଆସ ବୋଇଲେ। ଦେଗାଁରୁ ଯେତେବେଳେ ମୁଇଁ ଆସିଲା ଟାଇମ୍କୁ ମୋର ଝିଅ ଆଉ କିଛି ନଥାଏ, ମୃତ୍ୟୁ ହେଇଯାଇଥିଲା। ଥାନାରେ ଆଜ୍ଞା ମୋର ଝିଅକୁ ମାରିଦେଲେ। ମୋର ଝିଅକୁ ଯେନ୍ ତିନି ଜଣ ମାରିଛନ୍, ସେ ତିନି ଜଣଙ୍କୁ ଉଚିତ ଦଣ୍ଡର ସଜା ମିଲୁ, 20 ବର୍ଷ ଜେଲ୍ ହଉ। ମୋର ଝିଅ ଆଉ ଫିରବା ଆଜ୍ଞା, ସେମାନଙ୍କୁ ସଜା ଏକା ହଉ।
ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତୁଷୁରା ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ମୃତ ମହିଳାଙ୍କ ସ୍ୱାମୀ ମୈଦାଂଶୁ ମହାନନ୍ଦ, ଦେଢ଼ଶୁର ସୁଧାଂଶୁ ଏବଂ ଯାଆଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜଣେ ଅସହାୟ ନାରୀର ଚିତ୍କାର ଶାଶୁଘର ଚାରିକାନ୍ଥ ଭିତରେ କେମିତି ହଜିଗଲା, ତାର ଉତ୍ତର ଖୋଜୁଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ଏହା ଆତ୍ମହତ୍ୟା ନା ହତ୍ୟା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।